ଏକତରଫା_ପ୍ରେମକୁ ନେଇ ନାବାଳିକାଙ୍କ ହତ୍ୟା। ନିଖୋଜ ନାବାଳିକା ଛାତ୍ରୀଙ୍କ ମୃତଦେହ ଗତକାଲି ଉଦ୍ଧାର ହେବା ପରେ ପୁରା ଘଟଣାର ପର୍ଦ୍ଦାଫାଶ କରିଛି କରଞ୍ଜିଆ ପୋଲିସ। ଆଜି ଘଟଣାସ୍ଥଳରେ ପହଞ୍ଚି କ୍ରାଇମ୍ ସିନ୍ ରିକ୍ରିଏସନ କରିଛି ପୋଲିସ। ଥାନାରେ ଅଟକ ଥିବା ଅଭିଯୁକ୍ତ ଟ୍ୟୁସନ ଶିକ୍ଷକ ନିଜର ଦୋଷ ମାନିବା ପରେ ତାଙ୍କୁ ଗିରଫ କରାଯାଇଛି। ଶିକ୍ଷକ ଜଣକ ଏକୁଟିଆ ଛାତ୍ରୀଙ୍କୁ ହତ୍ୟା କରିବା ପରେ ବସ୍ତାରେ ପୁରାଇ ବୁଦାମୂଳେ ଫିଙ୍ଗି ଦେଇଥିଲେ। ଅଭିଯୁକ୍ତ ଶିକ୍ଷକ ହେଉଛନ୍ତି କରଞ୍ଜିଆ ବାଙ୍କି ସାହିର ତ୍ରିଲୋଚନ ମହାକୁଡ଼। ବେଲ୍ଟ ସାହାଯ୍ୟରେ ନାବାଳିକାର ତଣ୍ଟି ଚିପି ହତ୍ୟା କରିଥିବା ପୋଲିସ କହିଛି। ଆସନ୍ତାକାଲି ଅଭିଯୁକ୍ତ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିବ ପୋଲିସ।
ଏହି ଘଟଣାରେ ଅଭିଯୋଗକାରୀ ଓ ତାଙ୍କ ପରିବାର ଲୋକଙ୍କ ସନ୍ଦେହ ଆଧାରରେ ଅଭିଯୁକ୍ତ ତ୍ରିଲୋଚନ ମହାକୁଡ଼କୁ ଅଟକ ରଖି ପଚରାଉଚରା କରିବାରେ ସେ ନିଜ ଦୋଷ ମାନିଲା ଓ ସେ ନିଜେ ଝିଅକୁ ମାରି ଦେଇଛି ବୋଲି କହିଲା। ସେ ଉକ୍ତ ଝିଅକୁ ଏକତରଫା ଭଲ ପାଉଥିଲା ଓ କଥାବାର୍ତ୍ତା ମଧ୍ୟ ହେଉଥିଲା। ଝିଅର ପରିବାର ଲୋକେ ତାଙ୍କୁ ଗାଳିମନ୍ଦ କରିବା ଓ ତାଙ୍କ ନାଁ ବଦନାମ କରିବାରୁ ସେ ପ୍ରତିଶୋଧ ପରାୟଣ ହେଇ ଝିଅକୁ ମାରିବାକୁ ପ୍ଲାନ୍ କରିଥିଲା। ଏ ଘଟଣା ସିଏ ଏକତରଫା ପ୍ରେମ କରିକି ତାକୁ ବାଟରୁ ହଟେଇ ଦେଇଛନ୍ତି, ସେ ମାରି ଦେଇଛନ୍ତି ତାକୁ।
ଦେଖନ୍ତୁ, ପୋଲିସ 24 ଘଣ୍ଟା ଭିତରେ ଏଇଭଳି ଏକ ଚାଞ୍ଚଲ୍ୟକର ଘଟଣାର ପର୍ଦ୍ଦାଫାଶ କରିଛନ୍ତି, ଯାହାଫଳରେ କି କରଞ୍ଜିଆ ଅଞ୍ଚଳବାସୀ ଏବଂ ସେ ଗାଁର ଅଞ୍ଚଳବାସୀ ମଧ୍ୟ ପୋଲିସକୁ ସାଧୁବାଦ ଜଣେଇଛନ୍ତି। ଯଦି ତ ଜଣେ ଛାତ୍ରୀଙ୍କର ମୃତ୍ୟୁ ହେଇଛି, କିନ୍ତୁ ତାର ଯିଏ ଅଭିଯୁକ୍ତ ଟ୍ୟୁସନ ମାଷ୍ଟର, ଏଇ ଯୋଉ ଯୁବକ ଜଣକ ଯୋଉ ତ୍ରିଲୋଚନ ମହାକୁଡ଼, ଇଏ ସେ ଅଞ୍ଚଳ 2022 ମସିହାରୁ ସେ ଝିଅକୁ ଟ୍ୟୁସନ ପଢଉଥିବାର ଯାହା କୁହାଯାଉଛି। କିନ୍ତୁ ସେତେବେଳେ ମଧ୍ୟ ଏଇ ଯୋଉ ନାବାଳିକା ଉପରେ ସେ ନଜର ପକେଇଥିଲେ ଏବଂ ତାଙ୍କୁ ଅନେକ ସମୟରେ ପ୍ରେମ ନିବେଦନ କରିକି ବିଫଳ ହେଇଥିଲେ। ଏ କଥା ଯେତେବେଳେ ଝିଅଟି ତାଙ୍କ ପରିବାର ବର୍ଗକୁ ଜଣାଇଥିଲା, ଏନେଇକି ଗାଁରେ ବିବାଦ ମଧ୍ୟ ହେଇଥିଲା ଏବଂ ସେ ଯୋଉ ଯୁବକ ଜଣକ ଅନ୍ୟାନ୍ୟ ଯୋଉ ଟ୍ୟୁସନ ମଧ୍ୟ ପଢାନ୍ତି, ଏଇ ଯୋଉ ତାଙ୍କର ପରିବାର ମାନେ ଯୋଉମାନେ ଅଭିଯୋଗ କରିଥିଲେ, ଯୋଉ ମୃତ ନାବାଳିକାଙ୍କ ପରିବାର, ସେ ଲୋକଙ୍କୁ ମଧ୍ୟ ଜଣେଇଥିଲେ ଏଇ ଶିକ୍ଷକଙ୍କର ଏଇଭଳି ଗୁଣକୁ ନେଇକି। ତ ଏ ନେଇକି ଗାଁରେ ମଧ୍ୟ ବିବାଦ ହେଇଥିଲା। ଏଇ ମନେ ମନେ ଏଇ ଯୋଉ ଟ୍ୟୁସନ ମାଷ୍ଟର ସିଏ ପ୍ରତିଶୋଧ ପରାୟଣ ହେଇଥିଲେ ଏବଂ ଏ ନାବାଳିକାକୁ ପୁଣି ଆଉ ଥରେ ସେ ଫୋନ ଯୋଗେ ଯୋଗାଯୋଗ କରିଥିଲେ, ପ୍ରେମ ନିବେଦନ କରିଥିଲେ ଏବଂ କୌଶଳ କ୍ରମେ ୟାକୁ ଡକେଇଥିଲେ। ନାବାଳିକାଟି ଭୁଲ ବଶତଃ ଟ୍ୟୁସନ ଶିକ୍ଷକଙ୍କର ଏଭଳି ମାନେ ଭାବି ନଥିବେ କି ସେଭଳି ମୃତ୍ୟୁ ତାକୁ ଜଗି ରହିଛି। ଟ୍ୟୁସନ ଶିକ୍ଷକ ତାକୁ ସନ୍ଧ୍ୟାବେଳେ ଡକେଇଥିଲେ ପାଖ ଜଙ୍ଗଲକୁ ଏବଂ ସେଇଟାରେ ହିଁ ତଣ୍ଟି ଚିପିକି ହତ୍ୟା କରିଛନ୍ତି। ଯୋଉ ବେଲ୍ଟ ପିନ୍ଧିଥିଲେ, ସେ ବେଲ୍ଟରେ ତଣ୍ଟି ଚିପିକି ହତ୍ୟା କରିଥିବାର ଟ୍ୟୁସନ ଶିକ୍ଷକ ଜଣକ ପୋଲିସ ଆଗରେ ମାନିଛି। ଏ ନେଇକି ପୋଲିସ ମଧ୍ୟ କ୍ରାଇମ ରିକ୍ରିଏସନ କରିଛି। ଆଜି ଘଟଣାସ୍ଥଳରେ ଯୋଉ ଅଭିଯୁକ୍ତ ଜଣକ ସିଏ ପୁରା ସମ୍ପୂର୍ଣ୍ଣ ବିବରଣୀ ବଖାଣିଥିଲେ ଏବଂ ଯୋଉ ସ୍ଥାନରେ ସେ ହତ୍ୟା କରିଥିଲେ ତାହା ମଧ୍ୟ ନେଇକି ଦେଖେଇଥିଲେ। ଆଉ ତା ସହିତ ଯୋଉ ବ୍ୟବହୃତ ହତ୍ୟାରେ ବ୍ୟବହୃତ ଯୋଉ ବେଲ୍ଟ ଏବଂ ଯୋଉ ସ୍କୁଟିରେ ସେ ଯୋଉ ନାବାଳିକାକୁ ଡକେଇକି ଆଣିଥିଲେ, ସେ ସ୍କୁଟିକୁ ମଧ୍ୟ ପୋଲିସ ଜବତ କରିଛି ଏବଂ ତାଙ୍କ ନାଁରେ ସଙ୍ଗୀନ ମାମଲା ରୁଜୁ କରିଛି। ଏଇଭଳି ଅଭାବନୀୟ ଘଟଣା ଯାହା ଯୋଉ କରଞ୍ଜିଆ ଅଞ୍ଚଳରେ ଘଟିଗଲା ପରେ ଗୋଟେ ପ୍ରକାର ଯୋଉ ନାବାଳିକାଙ୍କର ମୃତ୍ୟୁ ହେଇଛି, ସେ ନେଇକି ମଧ୍ୟ ଅଞ୍ଚଳରେ ଦୁଃଖ ପ୍ରକଟ କରାହେଇଛି।
ନିହାତି ଭାବରେ ମାଣିକଲାଲ, ଯେମିତି ଆପଣ କହୁଛନ୍ତି, ଯେତେବେଳେ ଛାତ୍ରୀ ଜଣକ ଟ୍ୟୁସନ ହବା ପାଇଁ ଆସୁଥିଲେ ଏବଂ ଦୀର୍ଘ ବର୍ଷ ଧରି ଗୋଟିଏ ସାରଙ୍କ ପାଖରେ ଟ୍ୟୁସନ ହେଉଥିଲେ, ଯେତେବେଳେ ଟ୍ୟୁସନ ଟିଚର ହିଁ ଏହିଭଳି ଘଟଣା ଘଟାଇବେ, ସେତେବେଳେ ଶିକ୍ଷକଙ୍କ ଉପରୁ ନିହାତି ଭାବରେ ଯେଉଁ ବାପା ମା ରହିଛନ୍ତି, ଯେଉଁ ଅଭିଭାବକ ମାନେ ରହିଛନ୍ତି, ତାଙ୍କର ମଧ୍ୟ ଭରସା ଉଠିଯିବ। ଏହାରି ଭିତରେ ମାଣିକଲାଲ, ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ କେତେ ବର୍ଷ ହେବ ସେ ସେହି ଜାଗାରେ ଟ୍ୟୁସନ କରି ଆସୁଥିଲେ, ପାଖାପାଖି କେତେ ପିଲାଙ୍କୁ ଟ୍ୟୁସନ କରୁଥିଲେ ଏବଂ ଯେଉଁ ଅଭିଭାବକ ମାନେ ରହିଛନ୍ତି ଏବଂ ଯିଏ ମୃତ ଛାତ୍ରୀ ରହିଛନ୍ତି ତାଙ୍କର ଯିଏ ବାପା ମା ରହିଛନ୍ତି ତାଙ୍କ ପକ୍ଷରୁ କଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଇ ଯୋଉ ଯୁବକ ଜଣକ ତ୍ରିଲୋଚନ ଯୋଉ ମହାକୁଡ଼, ଇଏ ସେଇ ଅଞ୍ଚଳରେ ଦୀର୍ଘ ଦିନରୁ ଛୋଟ ଛୋଟ ପିଲାଙ୍କୁ ଟ୍ୟୁସନ କରନ୍ତି। ତା ସହିତ ସ୍ଥାନୀୟ ଅଞ୍ଚଳରେ ଏକ ସରକାରୀ କାର୍ଯ୍ୟାଳୟରେ ମଧ୍ୟ ଡାଟା ଏଣ୍ଟ୍ରି ଅପରେଟର ଭାବେ ମଧ୍ୟ କାମ କରନ୍ତି। ତ ଯୋଉ ଟ୍ୟୁସନ ଶିକ୍ଷକ ଇଏ ଘରେ ଘରେ ଟ୍ୟୁସନ ପଢାନ୍ତି, ଏଇ ନାବାଳିକାକୁ 2022 ମସିହାରେ ଟ୍ୟୁସନ ପଢଉଥିଲେ।
ଛୋଟବେଳୁ, ଏବଂ ସେବେଠାରୁ ସେତେବେଳେ ମଧ୍ୟ ଏଇ ନାବାଳିକାଙ୍କୁ ଅସଦାଚରଣ କରିଥିବାର ତାଙ୍କ ଘର ଲୋକ ଜାଣିପାରିକି ତାଙ୍କୁ ଟ୍ୟୁସନ ବନ୍ଦ କରିଦେଇଥିଲେ। କିନ୍ତୁ ଇଏ ପାଖ ପଡୋଶୀଙ୍କର ଟ୍ୟୁସନ ପିଲାଙ୍କୁ ପୁଣି ଆଉଥରେ ଟ୍ୟୁସନ କରିବାକୁ ସେ ଗାଁକୁ ଆସୁଥିଲେ ଏବଂ ଯେହେତୁ ୟାଙ୍କ ଏଇ ଯୋଉ ଟ୍ୟୁସନ ଶିକ୍ଷକଙ୍କର ମନ୍ଦ ଅଭ୍ୟାସ ରହିଛି, ଏହାକୁ ନେଇକି ଉକ୍ତ ପରିବାର ଅନ୍ୟାନ୍ୟ ପରିବାରକୁ ମଧ୍ୟ ଜଣେଇଥିଲେ, ଯାହା ଫଳରେ କି ଗାଁରେ ବିବାଦ ହୋଇଥିଲା। ତେବେ ଯାଉନା କାହିଁକି, ଏଇ ଯୋଉ ଯେତେବେଳେ ଛାତ୍ରୀ ଜଣକ ଯେତେବେଳେ ନିଖୋଜ ହେଇଥିଲେ, ସେତେବେଳେ ତାଙ୍କର ପରିବାର ବର୍ଗ ଟ୍ୟୁସନ ଶିକ୍ଷକଙ୍କ ଉପରେ ସନ୍ଦେହ ହୋଇଥିଲା ଏବଂ ପୋଲିସକୁ ମଧ୍ୟ ଜଣେଇଥିଲେ। ପୋଲିସ ମଧ୍ୟ ତତ୍କ୍ଷଣାତ ଏହାର ଉପରେ ତଦନ୍ତ
ପୋଲିସ ଆକ୍ସନ ନେଇଛି ଏବଂ 24 ଘଣ୍ଟାରେ ଘଟଣାର ପର୍ଦ୍ଦାଫାଶ ମଧ୍ୟ କରିଛି ପୋଲିସ ଏବଂ ଏହାରି ଭିତରେ ନିଜେ ଟ୍ୟୁସନ ଟିଚର ମଧ୍ୟ ନିଜ ଦୋଷକୁ ସ୍ୱୀକାର କରିଛନ୍ତି। ଆସନ୍ତାକାଲି ତାଙ୍କୁ ଯେତେବେଳେ କୋର୍ଟ ଚାଲାଣ କରାଯାଉଛି, କେତେବେଳେ କୋର୍ଟ ଚାଲାଣ କରାଯାଉଛି ତା ଉପରେ ମଧ୍ୟ ନଜର ରହିବ। ସ୍ଥିତି ଉପରେ ନଜର ରଖିଥାନ୍ତୁ ମାଣିକଲାଲ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.